ପିଇଦେ ଟିକେ, ଭଲ ଲାଗେ ତ। ପେଟ କାଟୁଛି, ଦଉନୁ ଟିକେ, ଦ ପି, ଟିକେ ଟିକେ ପି। ଆଉ କ'ଣ ଭାଇନା ମେଡ଼ିସିନ କହିଲି ନହେଲେ। ମୋ ଭାଇର ବାହାଘର ପାଇଁ ମୁଁ ଏ ଇୟରିଂଟା ନେଇକି ଆସିଛି, ଦେଖନ୍ତୁ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏବେ ସକାଳର ସମୟ ହେଇଛି। ଦୁଷ୍ଟୁକୁ ସ୍କୁଲ ଛାଡ଼ିଲା ପରେ ଏଇଠି ମୁଁ ଆସିକି କପଡ଼ା ମାନେ ଫୋଲ୍ଡ କରିକିନା ରଖିନେଉଛି। ତାପରେ ବେଡ଼ସିଟ୍ଟା ପକେଇ ନେବି, କାହିଁକିନା ପୁରା ଗନ୍ଧିଆ କରି ରଖିଥାଏ ତ ସାୟୁ ମାନେ ଏକ ଫେକ କରିକିନା ପୁରା ସ୍ମେଲ୍ କରିଦେଉଛି। ତ ଗନ୍ଥାଟା ଶୁଖେଇବାକୁ ଭାବିଛି। ତ ଗୋଟେ ଗନ୍ଥା ଶୁଖେଇବାକୁ ନେଲି, ଆଉ ଏଇ ଯାକ ଆଉ ଉପରେ ଆଉ ଗୋଟେ ଗନ୍ଥା ଶୁଖେଇଲା ପରେ ସେ ଗନ୍ଥା ଉପରେ ମାନେ ମୁଁ ଏଇଠି ପ୍ରାୟ ଗୋଟେ 10ଟା ଖଣ୍ଡେ ଗନ୍ଥା ପକେଇଛି। ଆଉ ଗଦି ନାହିଁ ନା ଖଟରେ, ସେଥିଲାଗି ଗନ୍ଥା ପକେଇକି ହାଇଡ଼୍ କରିନେଇଛି ଏମିତି ହେଲା। ତ ଆପଣମାନଙ୍କ ସହିତ ମୋ ସିକ୍ରେଟଟା ସେୟାର କରିନେଉଛି। ତ ଏମିତି ଚାଲିଛି ସବୁ ଘରର କାମ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କାହିଁକିନା ଆପଣମାନଙ୍କ କମେଣ୍ଟ ମୂଲ୍ୟବାନ, ଆପଣମାନେ ମୂଲ୍ୟବାନ ମୋ ପାଇଁ, ଆଉ ଆପଣମାନଙ୍କ କମେଣ୍ଟ ବି ସେମିତି ହିଁ ମୂଲ୍ୟବାନ। ତ ଏଇଠି ଦୁଷ୍ଟ ଟିଫିନ୍ ବନେଇଥିଲି, ତ ସେଇଟା ଫାଷ୍ଟ ଟିଫିନ୍ଟା ମାନେ ଏବେ ଆଡ଼୍ କରିନେଇଛି। ତା ପାଇଁ ମସଲା ଉପମା ବନେଇଥିଲି, କିନ୍ତୁ ମହାରାଣୀ ନ ଖାଇକି ସବୁତକ ନେଇକି ଆସିଥିଲା ରିଟର୍ନ କରିକି। ତ ଆପଣମାନଙ୍କ ସହିତ ସିମ୍ପଲ୍ ୱେରେ କେମିତି ଆପଣ ବନେଇବେ, ଚାଲନ୍ତୁ ମସରୁମ୍ ତରକାରୀ ସେୟାର କରୁଛି ଆପଣମାନଙ୍କ ସହିତ। ଏତେ ୟମି ହେଇଥିଲା କ'ଣ କହିବି। ଏ ତେଲଟା ଆପଣଙ୍କୁ କଳା କଳା ଲାଗୁଥିବ, କାହିଁକିନା ଏଇ ତେଲରେ ମୁଁ ପାମ୍ପଡ଼ ଛାଣିଥିଲି। ତ ଦେଖନ୍ତୁ, ତେଲରେ ମୁଁ ଜିରା ପକେଇଛି। ଜିରା ଫ୍ରାଏ ହେଇସାରିଲା ପରେ ମୁଁ ଏଠି ମସଲାରେ ଦେଖନ୍ତୁ ପିଆଜ, ଟମାଟୋ, ଅଦା ରସୁଣ ଆଉ ପୁଦିନା ପତ୍ର ମିଶେଇକି ବ୍ଲେଣ୍ଡ କରିଥିଲି। ସେଇ ମସଲାଟାକୁ ତେଲରେ ଫ୍ରାଏ କଲି। 8ରୁ 10 ମିନିଟ୍ ଫ୍ରାଏ କଲା ପରେ ଲୋ ଫ୍ଲେମ୍ରେ ଏଇଠି ଶୁଖିଲା ମସଲା ଆଡ଼୍ କରିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ସେସବୁ ମସଲାକୁ ଭଲ ଭାବେ କଷିଲା ପରେ ଏଠି ଦେଖନ୍ତୁ, ମୁଁ ଆମର ମସରୁମକୁ ହଳଦୀ ପାଣିରେ ଧୋଇକି ଦୁଇଥର ବାହାର କରିଥିଲି, ରଖିଥିଲି। ତ ତାକୁ ଏ ମସଲା ସହିତ ଆଉ 10 ମିନିଟ୍ କଷିଲା ପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଠି ବିଲକୁଲ ବି ପାଣି ଦେବିନି, କାହିଁକିନା ଆପଣମାନେ ଜାଣିଥିବେ ମସରୁମରୁ ପାଣି ରିଲିଜ୍ ହୁଏ, ତ ସେ ତାର ପାଣିରେ ହିଁ କୁକ୍ ହେଇଯିବ। ଦେଖନ୍ତୁ, ମୁଁ ଗ୍ରେଭି ପାଇଁ ଟୋଟାଲି ପାଣି ଦେଇନି, ବାକି ଦେଖନ୍ତୁ କେତେ ସାରା ପାଣି ଆସିଗଲାଣି, ରିଲିଜ୍ ହେଇଗଲାଣି। ତ ପୁରା ଗୋଟେ ହାଫ୍ ଆନ୍ ଆୱାର ଭିତରେ ଆମର ଏଇ ମସରୁମ୍ ତରକାରୀ ହେଇଗଲା ରେଡ଼ି। ତ ବାସ୍ ଆଉ ଟିକେ ଧନିଆ ପତ୍ର ଦେଇକିନା ଏବେ କରିଦେବା ସର୍ଭ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ରେସିପି କହିବେ। ଘରେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆମର ପୁଦିନା ପତ୍ର ଛତୁ ତରକାରୀ ବହୁତ ୟମି ଲାଗିବ, ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଇପାରିବେ। କିନ୍ତୁ ମୁଁ ଆଜି ପଖାଳ ସହିତ ଖାଇବି। ଏଇଠି ଦେଖନ୍ତୁ, ଭାତ ମଧ୍ୟ ବସେଇଛି। ଏଠି ଆମର ଏଇ ଯେଉଁ ଅରୁଆ, କିନ୍ତୁ ଏଇଠି ସୋନାଲିର ରୋଷେଇ କଲା ପରେ ପରେ ତାର ସୋନାଲିର ପେଟ ପେନ୍ ହେଉଛି କହିକି ସେ ଯେଉଁ କାନ୍ଦ ତାର, ଆପଣମାନଙ୍କୁ ରିଜନ୍ କହିବାକୁ ପଡ଼ିବନି, ଆପଣମାନେ ଜାଣିଦେଇଥିବେ। ଏତେ କାନ୍ଦ ମାନେ ନା ପୁରା ଯିଏ ମା ହେଇଥିବେ ମୋ ଫିଲିଙ୍ଗଟା ବୁଝିପାରିବେ। ମୁଁ କହିଦିଏ ଆପଣମାନଙ୍କୁ, ଯେଉଁ ଡେଲିଭରି ପେନ୍ ହୁଏନି, ସେ ଟାଇପ୍ର ପେନ୍ ହୁଏ ପୁରା ପ୍ରାୟ ପ୍ରାୟ ସେ ଟାଇମ୍ରେ। ଏତେ ସମ୍ଭାଳିବାକୁ ପଡ଼େ, ମାନେ ଅସମ୍ଭାଳ ବାଲା ପେନ୍। କାହିଁକିନା ଇଭେନ୍ ମୋ ସହିତ ବି ସେସବୁ ଘଟିଛି, ଫିଲିଂ କରି ଆସିଛି, ମୁଁ ସେ ଦୌଡ଼ ଦେଇକି ଆସିଛି, ମୁଁ ଜାଣିଛି କେଉଁ ପ୍ରକାର ପେନ୍ ହୁଏ। ମାନେ ଏମିତି ଫିଲ୍ ହୁଏ କି ମୁଁ ମରିଯିବି ସେ ଟାଇମ୍ରେ ଏମିତି। ତ ପୁରା ଛଟପଟ ହେଇକି ସେ କାନ୍ଦୁଛି ଏଇଠି ବସିକିନା, ଏକା ସାଙ୍ଗରେ ଏତେ ଜୋରେ ଛଟପଟ ତାକୁ ହେଇଯାଉଛି, ସେମାନେ ଟିକେ ବି ସମ୍ଭାଳି ପାରୁନି ଏବେ ପୁରା। ସେଥିଲାଗି ମେଡ଼ିସିନ ଖାଇଛି, ଖାଇଲା ପରେ ମେଡ଼ିସିନ ଟିକେ ଖାଇଲା, ତଥାପି ବି କମୁନି। କାନ୍ଦି କାନ୍ଦି ବସିଛି। ମୁଁ ତାକୁ ସେଥିପାଇଁ କହୁଛି, ଗରମ ପାଣି ଟିକେ ପିଇ, ଅଦା ଟିକେ ପକେଇଦେବି କି ପିଇବୁ। ତ ନାଇଁ, ପୁରା କାନ୍ଦିକି ପୁରା କାନ୍ଦି ବୋବେଇକି ବସିଛି ଏଇଠି। ମାନେ ଝିଅ ଜନ୍ମ କେତେ କଷ୍ଟ, ଝିଅ ଜନ୍ମ ହେଲାଠୁ ନେଇକି ଯେ ବୁଢ଼ୀ ହେଲା ପର୍ଯ୍ୟନ୍ତ କଷ୍ଟ। ନାରୀର ଜୀବନ କେବେ ବି ସହଜ ନୁହଁ। ମା ହୁଅ, ମା ହେଲା ପରେ ତ ହୁଅ, ଏ ସବୁ ନଥିବା ଟେନସନ୍ ଭାଇ ସବୁ। ଲାଗୁଛି କି ଭଗବାନ ସବୁ ନାରୀକି ସବୁ ଶକ୍ତି ଦେଇ ଦେଇଛନ୍ତି, ମାନେ ସହିବା ଶକ୍ତି, ସେ କଷ୍ଟର ସହିବା ଶକ୍ତି, ଛୁଆ ଜନ୍ମ କରିବାର ସହିବା ଶକ୍ତି, ସବୁ କଷ୍ଟର ଶକ୍ତି ଦେଇ ଦେଇଛନ୍ତି ଯେମିତି ନାରୀକୁ। ତ ଆପଣମାନଙ୍କୁ ସେଥିପାଇଁ ସେୟାର କଲି କି ଦେଖନ୍ତୁ କେତେ କଷ୍ଟ ହେଉଛି ଝିଅର ଜନ୍ମ, ସେଥିପାଇଁ କହିକି ସେୟାର କରିଦେଲି। ତାର କାନ୍ଦ ଦେଖିଲେ ମୋତେ ବି ଆସିଯାଏ, ଆଉ କ'ଣ କରିବା। ଏମିତି ପେନ୍ ହୁଏ କି ସେ ଅସମ୍ଭାଳ ହେଇଯାଏ ପୁରା। ବୁଢ଼ୀ ଲୋକମାନେ ଯେମିତି ଚାଲନ୍ତି, ଅଣ୍ଟା ଭାଙ୍ଗି ଚାଲେ, ଏମିତି ଗୋଟେ ଗୋଟେ ଦିନ ହୁଏ। ମୋ ଟାଇମ୍ର ମୁଁ କଥା କହିବି ତ ମୁଁ ପୁରା ଗୋଟେ ଘର ମୋତେ ଦରକାର ହେଉଥିଲା। ମୁଁ ଗୋଡ଼ ତଡ଼େଇ ଗୋଡ଼େଇ ତଡ଼େଇ ମୋ ପାଖକୁ କିଏ ଆସିଲେ ମୁଁ କଞ୍ଚାକୁ ଚୋବେଇ ଖାଇଯିବି, ଏମିତି ମୋତେ ଫିଲ୍ ହେଉଥିଲା ସେ ଟାଇମ୍ରେ। ତ ଆପଣ ବୁଝି ଦେଇଥିବେ, ଏଇଟା ହେଉଛି ପିରିୟଡ଼ ପେନ୍ ଆଜ୍ଞା, କେତେ କଷ୍ଟରେ ମାନେ ହୁଏ। ମୁଁ ତ ସବୁବେଳେ ଡାକେ କି ମୋତେ ଝିଅଟି ଦେଇଛ ଭଗବାନ, କିନ୍ତୁ ସେମିତି କଷ୍ଟ ନ ଦିଅ ଯେଉଁ।
ପିରିୟଡ଼ ପେନ୍ ନା, ମାନେ ଅସମ୍ଭାଳ ପିରିୟଡ଼ ପେନ୍ ହେଲା, ଆପଣ ବିଲିଭ୍ ବି କରିପାରିବେନି। ଯିଏ ମୋ କଥାକୁ ରିଲେଟ୍ କରିପାରୁଥିବେ ସେ ଜାଣିଦେବେ। ଯାହାଙ୍କୁ ପେନ୍, ପ୍ରାୟ ଜଣଙ୍କୁ ହୁଏନି, ସମସ୍ତଙ୍କୁ ହୁଏନି, କିନ୍ତୁ ଯାହାକୁ ହୁଏ ସେ ଜାଣିଦେବେ ସେଇ କଷ୍ଟ। ତ ତାକୁ ଏବେ ଟିକେ ମସାଜ କରୁଛି। ମୁଁ ଗୁଗଲରେ ଦେଖିଲି କ'ଣ କଲେ କମିବ, ତ ସେ କହିଲେ ଅଏଲ୍ ମସାଜ କଲେ, ଟିକେ ମସାଜ କଲେ ସେ ଜାଗାଟା ମାନେ ରିଲାକ୍ସ ଫିଲ୍ ହେବ କହିକି ମୁଁ ମସାଜ କଲି ତାକୁ। ମସାଜ କଲା ପରେ ମୁଁ ଆସିଲି ଏଠି ଖାଇବା ପାଇଁ। ହଁ, ପଖାଳ ଆଉ ଛତୁ ତରକାରୀ, ପାମ୍ପଡ଼, ଏଇଟା ଆଜିର ମୋର ଲଞ୍ଚ। ସକାଳେ ବ୍ରେକଫାଷ୍ଟ ହେଇଥିଲା ଉପମା, ସେ ଉପମା ହିଁ ଖାଇଥିଲି। ଦୁଷ୍ଟୁକୁ ଟିଫିନରେ ଦେଇଥିଲି ଆଉ ଉପମା ଟିକେ ଖାଇଥିଲି, କିନ୍ତୁ ସୋନାଲିକୁ ଉପମା ଦେଇନଥିଲି। ସେ କହିଲେ, ମୋତେ ପଖାଳ ଟିକେ ଦେ, ମୁଁ ଖାଇନେବି, ତା ସହିତ ଖାଇଲା ପରେ ମେଡ଼ିସିନ ଖାଇବି। ମେଡ଼ିସିନ ଡକ୍ଟରଙ୍କୁ କନସଲ୍ଟ କରିକି ହିଁ ନେଇକି ଆସିଥିଲୁ। ବହୁତ ଜଣ କୁହନ୍ତି ମେଡ଼ିସିନ ସେ ଟାଇମ୍ରେ ଖାଇବା କଥା ନୁହଁ, ଭଲ ନୁହଁ, ମା ହେବନି, ଏସବୁ କିଛି ନୁହଁ। ଡକ୍ଟରଙ୍କୁ ପଚାରିଲୁ, ସେ କହିଲେ ନାଇଁ, ଆଉ କ'ଣ ପାଇଁ ହେଇଛି ସେ ମେଡ଼ିସିନ? ମେଡ଼ିସିନ ପଚାରିକି ହିଁ ନେଇକି ଆସିଥିଲୁ। ଯେଉଁ ଟାଇମ୍ରେ ମୋର ଡେଲିଭରି ହେଇଥିଲା ନା, ସେ ଡକ୍ଟରଙ୍କୁ, ଅନୁରାଧା ଡକ୍ଟରଙ୍କୁ ପଚାରିକି ନେଇକି ଆସିଥିଲୁ। ସେ କହିଥିଲେ ନାଇଁ, ମେଡ଼ିସିନ ଖାଅ, କିଛି ଖରାପ ନୁହଁ। ତ ଏଇଠି ସେ ଖାଇକି ବସିଛି, ହେଲେ ବି ତାର ପେନ୍ ଅସମ୍ଭାଳ ତାର ଦେଖିକି ମୁଁ କହିଲି କି ଟିକେ ମସାଜ କଲା ପରେ ତଥାପି ସେ ବସିଲା। ତାପରେ ଏଇଠି ଦେଖନ୍ତୁ, ଟିକେ ତାକୁ ରିଲାକ୍ସ ଫିଲ୍ ହେଲା, ଶୋଇଲା ସେ ଟିକେ। ତ ମୁଁ ମଧ୍ୟ ଶୋଇ ପଡ଼ିଥିଲି। ଏବେ ଆସିଛନ୍ତି ମୋ ଭାଇମାନେ, ମାନେ ମୋ ଭାଇର ମ୍ୟାରେଜ୍ ଅଛି ନା, ଆପଣମାନେ ଜାଣିଛନ୍ତି 16 ତାରିଖରେ ମୋ ଭାଇର ମ୍ୟାରେଜ୍। ତ ସେ ମୋତେ ଡାକିବା ପାଇଁ ଆସିଛି ଏଠି। ତ ଆପଣମାନଙ୍କୁ ମଧ୍ୟ ମୁଁ ଇନଭିଟେସନ୍ ଦେଇଦେବି। ସେମାନେ ଏବେ ତା ଭାଇନା ସହିତ, ମାନେ ଅଭିଙ୍କ ସହିତ ମଜାକ ମସ୍ତି କରୁଛନ୍ତି। କ'ଣ ଟିକେ କରୁଛନ୍ତି ଶୁଣି ନିଅନ୍ତୁ।
ଶାଗ ଗୁଡ଼ା ଆଣିଛ, ମୁଁ ମାଛ ଶାଗ ବେଳକୁ ମିଶିକି କରିଦା। ଆଉ ମୁଁ ତ ଆଗରୁ ପିଉନଥିଲି ଶାଗ ମାଛ।
ହାଏ ଅଲ୍, ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ଆମ ଲେଡ଼ିଜ୍ମାନଙ୍କ ପାଇଁ, ଗର୍ଲସମାନଙ୍କ ପାଇଁ, ଟିନେଜରମାନଙ୍କ ପାଇଁ କିଛି ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି। ଯେମିତିକି ଦେଖନ୍ତୁ, ପିରିୟଡ଼ ନର୍ମାଲ ମନ୍ଥଲି ଆସିବା ନ୍ୟାଚୁରାଲ। ତ କିଛି ଆପଣ ଚାହୁଁଥିବେ ମାନେ ଆଫୋର୍ଡେବଲ୍ ରେଞ୍ଜରେ କିଛି ଆମକୁ ମିଳୁ, ଯେଉଁଟାକି ଆମକୁ ଆଫୋର୍ଡେବଲ୍ ହେବ ଆଉ ସେଇଟା ପୁଣି ଭଲ ବି ହେଇଥିବ। ତ ସେଥିଲାଗି ମୁଁ ଆମକୁ ନେଇକି ଆସିଛି, ଦେଖନ୍ତୁ, ଏଭରଟିନ୍ର, ଆମର ଏଭରଟିନ୍ର ନିମ୍ ଆଣ୍ଡ ସାଫ୍ଲାୱାରର ନେଇକି ଆସିଛି ମୁଁ। ଏଇଟା ପ୍ୟାଡ୍ 20ଟା ଏକ୍ସେଲ୍ ପ୍ୟାଡ଼୍ରେ ଆସେ। ଏଇଟା ଆମର ସ୍କିନ୍ ଫ୍ରେଣ୍ଡଲି ମଧ୍ୟ, ଆଣ୍ଟି ରେସେସ୍ ମଧ୍ୟ, ଆଣ୍ଟି ଟ୍ୟାନିଂ ମଧ୍ୟ। ଏଥିରେ ନିମ୍ ଥିବା ଲାଗି, ଏଇଟା ନିମ୍ରେ ଆପଣମାନେ ଜାଣିଥିବେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯେଉଁଟାକି ଆମ ସ୍କିନ୍କୁ ଯାହା ବି ବ୍ୟାକ୍ଟେରିଆ ହୁଏ ତାକୁ ବ୍ୟାକ୍ଟେରିଆ ଫ୍ରି କରାଏ। ପିରିୟଡ଼ ଟାଇମ୍ରେ ମୋଷ୍ଟଲି ବ୍ୟାକ୍ଟେରିଆ ହେଇଯାଏ, ମାନେ ଚାନ୍ସେସ୍ ଥାଏ କି ଇନଫେକ୍ସନ୍ ହେବାର, ତ ସେ ଇନଫେକ୍ସନ୍ଠୁ ମଧ୍ୟ ଦୂର କରାଏ। ତ ଆପଣମାନେ ନିହାତି ଭାବରେ ଏଇଟାକୁ ବ୍ୟବହାର କରନ୍ତୁ। ଆପଣମାନେ କିଛି ଆଫୋର୍ଡେବଲ୍ ରେଞ୍ଜରେ ଯଦି ଖୋଜୁଛନ୍ତି, ତାହେଲେ ଜଲ୍ଦି ଯାଇକି ନେଇକି ଆସନ୍ତୁ। ମୁଁ ୟାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଥିବି। ଆଉ ବହୁତ ହି ଭଲ, ମୁଁ ଅଲରେଡ଼ି ଆଣିକି ବ୍ୟବହାର କରେ, ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରେ। ଦେଖନ୍ତୁ, ଖୋଜୁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ ଏଭରଟିନ୍ର ଏଇ ପ୍ୟାଡ୍। ଏଇଟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଜଲ୍ଦି ଯାଇକି ନେଇକି ଆସନ୍ତୁ। ଆମ ବଳିଆର କହିଦେଲି ଇଲ। ହଁ, ଚାଲ ରେ ରାଜେଶ୍ୱର। ବ୍ରତ ହଉଛି କିରେ ବଳିଆ ହେଲେ କହିନା। ହଁ, କ'ଣ କରିବ? କୋଉଟା ହେଲି? ଆମ ମୋ ବଳିଆର ବାହାଘର ଅଛି ଆଗକୁ, ଆପଣମାନଙ୍କୁ ଇନଭିଟେସନ୍ ରହିଲା। କୋଉ ତାରିଖରେ ଜାଣିଛନ୍ତି? 16 ତାରିଖରେ ବାହାଘର, 17 ତାରିଖରେ ଭୋଜି। ଆଡ୍ରେସ୍ ହେଉଛି 16 ଘର, ତାରାତାରିଣୀ, ନିୟର ତାରାତାରିଣୀ ଛକ, 16 ଘର। ପଚାରିଲେ ଆସିଛି ହେଲା। ରହିଲା, ମୁଁ ଏବେ ଖାଇ ପିଇକିରି ମସ୍ତ ଘୁଙ୍ଗୁଡ଼ି ମାରି ଶୋଇଥିଲି, ପଖାଳ ପେଟ ପକେଇଥିଲି ଯେ। କାର୍ଡ଼ଟା ଦେଖୁଛି, ଆଣରେ କାର୍ଡ଼ ଦେ ରେ, ଆଣେ ଇନଭିଟେସନ୍ ଇନ୍ ଦେବା ଆଣେ। ଏଠି ନାଁ ଲେଖା ହେଇନି ସମସ୍ତଙ୍କ ପାଇଁ, ଏଠି ନାଁଟା ସେଥିପାଇଁ ବ୍ଲାଙ୍କ ଛାଡ଼ିଛନ୍ତି, ଆପଣ ଆସିବେ କହିକି। କିଏ ରେ ଟିଙ୍ଗିଟା? କୋଉଠିରେ ମୁତି ମୁତିକିରି ସେ ସେଇଠି ମୁତୁଛି, ସେଇଠି ମୁତୁଛି, ସେ କୋଉଠି କୋଉଠି ନ ମୁତୁଛି କହ ମତେ। ଗନ୍ଧ ହଉଛି କି ତମ ମନୁ? ମୋ ପିଲାର ମୁତ ତ ମୁଁ ଗନ୍ଧ ହେଲା ରେ। Good evening all. ତ ଏବେ ଆମେ ରେଡ଼ି ହେଇସାରିଲୁଣି, ରେଡ଼ି ହେଇକି ବାହାରୁଛୁ। ମୋ ଆଖିରେ ଇଏ ଟିକେ ମସ୍କରା ଲଗେଇଲା ବେଳକୁ ଆଖି ଭିତରେ ପଶିଲା ଯେ ଏଇଠୁ ଲୁହ ବାହାରିକି ପୁରା ଏତା ହେଇଅଛି। ତ ଏବେ ବାହାରିଗଲୁ ଆମେ ଯିବା ପାଇଁ ମାର୍କେଟ। ଦୁଷ୍ଟର ଡ୍ରେସ୍ ଚେଞ୍ଜ କରିବୁ କୋଲକାତା ବଜାରରୁ। ଆଉ ଏବେ ଆସିଥିଲେ ଦେଖିଲେ ମୋ ଭାଇମାନେ କାର୍ଡ଼ ଦେବା ପାଇଁ, କାର୍ଡ଼ ଦେବା ପାଇଁ କହୁଛି, ଗୁଆ କହିବା ପାଇଁ, ଭୋଜିକି ଡାକିବା ପାଇଁ। କାହିଁକିନା ଏବେ ଆଜି ହେଉଛି ବାର ଭୁଲିଗଲି ରେ, ହଁ, କେଉଁ ବାର? ବୁଧବାର ଦିନ, ଗୁରୁବାର ଦିନ, ହଁ, ଆଜି ନ ହଁ ତ ଗୁରୁବାର ଦିନ ମୋ ଭାଇର ବାହାଘର, ତ ଡାକିବାକୁ ଆସିଥିଲେ। ମୋତେ କହିଲେ ପଳେଇ ଆସ କାଲିଠୁ। ମୁଁ କହିଲି ହଁ, ଯାଉଛି ଯାଉଛି। ଆଉ ଦୁଷ୍ଟ ସ୍କୁଲ ନାହିଁ, ଆଉ କିଛି ନାହିଁ। ଆଉ ତ ତାଙ୍କର ପର୍ସ ତାଙ୍କେ ଡାକି ଦେଇକି ପଳେଇଲେ, ଆଉ ଆମେ ଯିବା କଥା। ଆଉ ତ ଆପଣମାନଙ୍କୁ ଏବେ ଚାଲନ୍ତୁ ମାର୍କେଟ ନେଇକି ଯିବି। ତାପରେ ତାପରେ ଆଉ କ'ଣ ଦେଖିବା, ଚାବିଟା ନେଇଯିବା। ଚାଲନ୍ତୁ ଯିବା ମାର୍କେଟ, କ'ଣ କ'ଣ ନେଇକି ଆସିବା ସପିଂ କରିକି ଯାଇକି। ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ଆମେ ଆସିକି ମାର୍କେଟରେ ପହଞ୍ଚିଲୁଣି। ଆସିକି ପେଟେ ଗୁପଚୁପ ଝିକି ନେଲୁ, ବହୁତ ଟେଷ୍ଟି ଥିଲା। ତାପରେ ଏଇଟା ଆସିଲୁ ଲସି ଗୋଟେ ପିଇବୁ। ମାନେ ଇଚ୍ଛା ହେଲା କି ଗୁପଚୁପ ଖାଇଲା ପରେ ଲସିଟା ପିଇବା ପାଇଁ। ମୁଁ ଖାଲି ଗୋଟେ ହିଁ ଲସି ଅର୍ଡ଼ର କଲୁ, ତିନି ଜଣ ସେରିଂ କରି ପିଇଦେଲୁ, ଦୁଷ୍ଟର, ମୋର, ସୋନାଲିର। ସୋନାଲି କହିଲା କି ନାଇଁ, ମୁଁ ରହିବିନି, ମୁଁ ଘରକୁ ପଳେଇବି, ମୋର ବ୍ଲାଉଜ ଷ୍ଟିଚ୍ କରିବାର ଅଛି କହିକିରି ସାଙ୍ଗେ ସାଙ୍ଗେ ମାନେ ଘରୁ ହିଁ ସାମାନ ନେଇକି ପଳେଇ ଆସିଛି ସାଙ୍ଗରେ, ତାର ବ୍ୟାଗ୍ ଫ୍ୟାଗ୍। ତ ଏଇଠୁ ବସ୍ରେ ପଳେଇବ କହିକି ସାମାନ ଫାମାନ ସାଙ୍ଗରେ ନେଇକି ଆସିଯାଇଛି, ତ ପଳେଇବ ଏବେ। ଆଉ ବ୍ୟାଗ୍ ହାତରେ ଦେଖିପାରୁଥିବେ ଦୁଷ୍ଟର, ସେଇଟା ଏବେ ଏକ୍ସଚେଞ୍ଜ କରିବା ପାଇଁ ନେଇକି ଆସିଛୁ। ଦୁଷ୍ଟର ଡ୍ରେସ୍ ଯେଉଁଟାକି ସିନୁ ରୋଜା ତା ବର୍ଥଡେରେ ନେଇକି ଆସିଥିଲେ, ତ ତାକୁ ଏବେ କୋଲକାତା ବଜାରରେ ଦେଇଦେବୁ। ତ ରାସ୍ତାରେ ମୋ ଆଖି ଆଗରେ ପଡ଼ିଗଲା ଇୟରିଂ। ଇୟରିଂ ଯେ ଏତେ ସୁନ୍ଦର ସୁନ୍ଦର ଥିଲା, ମୁଁ କହିଲି କି ନାଇଁ, ଇୟରିଂ ତ ନେଇକି ଯିବି ଏଥର। ମୋତେ ମୁଡ୍ ହେଇଯାଇଛି ମୁଁ ଆଉ ଯେଉଁଟା ହେଇଯାଇଛି ମୁଡ୍, ଯେଉଁଟା କିଣିପାରିବି, ମନେ ମୋ ହାତରେ ଥିବ ସେଇ ଜିନିଷଟା ମୁଁ ମୁଡ୍ କରେ। ବାକି ଯେଉଁଟା ହାତରେ ନଥାଏ ସେଇ ଜିନିଷଟା ମୁଡ୍ କରି ମୋ ମନ ଦୁଃଖ କରିବାକୁ କେବେ ବି ଭଲ ପାଏ ନା। ତ ଏଠି ଇୟରିଂ ଯେ ଏତେ ସୁନ୍ଦର ସୁନ୍ଦର ଥିଲା, 100, 140, 30, 40 ରୁପିରେ। 30-40ର ଇୟରିଂ ଯାହା ଦେଖିଲି, ଏଥର ବଡ଼ ବଡ଼ ଇୟରିଂ ଯାକୁ ହାତ ମାରିଛି, ମାନେ ଯେଉଁଟାକି ପୁରା ବଡ଼ ବଡ଼ ଇୟରିଂ ଯା ସେଲିବ୍ରିଟି ଇୟରିଂ ଯାହା ପିନ୍ଧନ୍ତିନି, ସେମିତି ବାଲା ଇୟରିଂ ଦେଖେଇଛି, ମାନେ ପିନ୍ଧିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି କେଉଁଟା ବେଶୀ ଭଲ ଲାଗୁଛି। ଆପଣମାନେ ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣେଇବେ, ଯଦି ଏବେ ଯାଏଁ ଷ୍ଟିଲ୍ ନାଉ ଦେଖି ଆସୁଛନ୍ତି। ତ ଚାଲନ୍ତୁ, ଆପଣ କୁହନ୍ତୁ କେଉଁଟା ଭଲ ଲାଗିଲା।
ମୋ ପାଖରେ ଏନ୍ତା ଥିଲା ଆଗରୁ, ତ ମୁଁ
ସେ ଟାଇପ୍ର ଯା ଦେଖିଲ ସେଆଠୁ।
ଏଇଟା ଦେଖିଲ।
ଗୋଲ୍ଡେନ୍ ସାର୍ଟଟା ମ୍ୟାଚ୍ ହେଲା ଭଳିଆ।
ଗୋଲ୍ଡେନ୍ ଶାଢ଼ୀ।
କାଲି ତାଙ୍କ ଭୋଜି କୋଉଟା ପିନ୍ଧିକି ଗଲା ଯିବା ପାଇଁ।
ଭଲ ଅଛି ଇୟରିଂ 2-3 ବର୍ଷ ଚାଲିଲା।
ସାର୍ଟଟା ମାନ୍ୟ ଗୋଲ୍ଡେନ୍ ସାର୍ଟଟା। କେତେ ଏଇଟା ଭାଇ? ଇୟରିଂ ନେଇ ଯାଆନ୍ତିନି, କିନ୍ତୁ ମୋ ଭାଇର ମ୍ୟାରେଜ୍ ଅଛି। ମୁଁ ଭାବିଲି କି ଗୋଲ୍ଡ ତ ପିନ୍ଧୁଛେ, କିନ୍ତୁ ପ୍ରୋସେସନ୍ରେ ମୋତେ ଟିକେ ଦରକାର ଥିଲା ଏମିତି ଟାଇପ୍ର ଇୟରିଂ। ତ ସେଥିଲାଗି ମୁଁ ବଳିଆର ପ୍ରୋସେସନ୍ ପାଇଁ ନେଇକି ଯିବି, ଆଉ ଯେଉଁଦିନ ଭୋଜି ସେଇଦିନ ମୁଁ ଗୋଲ୍ଡ ପିନ୍ଧିବି। ସେଥିଲାଗି ମୁଁ ପ୍ରୋସେସନ୍ ପାଇଁ ଏସବୁ ଇୟରିଂ ଦେଖୁଛି। ତ କେଉଁଟା ବେଶୀ ଭଲ ଲାଗୁଛି କହିବେ। ସୋନାଲିକି ଏଇ ଲେଫ୍ଟ ସାଇଡ଼୍ର ଇୟରିଂଟା ଭଲ ଲାଗିଲା, ମୋତେ ଯେ ରାଇଟ୍ ସାଇଡ଼୍ର ଇୟରିଂଟା ଭଲ ଲାଗୁଛି। ଲେଫ୍ଟ ସାଇଡ଼୍ର ଯେତିକି ଟଙ୍କା ଇୟରିଂ, ସେ ରାଇଟ୍ ସାଇଡ଼୍ର ମଧ୍ୟ ସେମ୍ ଇୟରିଂ ଟଙ୍କା। ତ ସେଥିପାଇଁ ଡିସାଇଡ଼୍ କରିକି ମୁଁ ଦୁଇଟି ଯାକ ଉଠେଇ ଦେଇଛି। ଗୋଟେ ମୋ ପାଖରେ ଅଛି, ଗୋଟେ ସୋନାଲି ପାଖରେ ଏବେ ଅଛି। ଯେଉଁଟା ସୋନାଲି ପସନ୍ଦ କରିଥିଲା, ସେ ନେଇକି ପଳେଇଛି। କହିଲା ମୁଁ ପିନ୍ଧିକି ଟ୍ରାଏ କରିବି, ତାପରେ ତୁ ପିନ୍ଧିବୁ। ମୁଁ କହିଲି ହଉ ଠିକ୍ ଅଛି କହିକି ତାକୁ ଛାଡ଼ି ଦେଇଛି। ଆଉ କ'ଣ କୋଉଟା ସେଇଟା ଭଲ ଲାଗୁଛି? ଆଣ୍ଟି ଭାଇ ମାଙ୍ଗ ଟିକାଟା ଦେଲେ। ସୋନାଲି, 200 ମାତ୍ର। ଭଲ ଅଛି ମାତ୍ର।
ମୁଁ ଖାଲି ଭାବୁଥିଲି ସେଇଟା କାନଟା ନ ପିନ୍ଧି ମାଂ ଟିକାଟା ପିନ୍ଧିଥିଲି ଭାବୁଥିଲି ଯେ।
କୋଉଟା?
ଏ ସେ ଡ୍ରେସ୍ଟା।
କାନରେ ପିନ୍ଧନ୍ତୁ।
କାନରେ ପିନ୍ଧିନି, ଖାଲି ମାଂ ଟିକାଟା।
ଇୟରିଂ ସପିଂ କରୁ ପଡ଼ିଲୁ, ଖସୁଛୁ ଆଉ। ଆରେ, ଗୋଡ଼ା ନା ତ ଦୌଡ଼ା ନା, ପଡ଼ିଯିବ ଗୋଡ଼େ। କାହା ପାଇଁ? ପୁଅ ପାଇଁ ଦେଖୁଛୁ ଇଲ? ଏଇ ପୁଅର ଏଇଟା ଦେଖୁନୁ ଏଠି। ନା ଡଙ୍ଗରି ନେବାନି? ହଁ।
ନା, ଡଙ୍ଗରି ନାହିଁ।
ତା ବାହାଘର ପାଇଁ ପିନ୍ଧିବାକୁ କ'ଣ ଦେଖିଲ? ପଛ ଯା। ଏଟା ଧରିଦେଲ।
ସପିଂ ଫପିଂ ସରିଲା, ଏଇଠି ଆସିଗଲୁ ଆମେ ଚୁଡ଼ି ଦେଖିବା ପାଇଁ। ତ ଚୁଡ଼ି ମୋ ପାଇଁ ନେବି କହିକି ଦେଖିଲି, ମାନେ ଶାଢ଼ୀ ଯାଉ ପିନ୍ଧିବି କହିକି ଚୁଡ଼ି ମାନେ ନେଇକି ଆସିଥିଲି। ବାକି ଚୁଡ଼ିରୁ ଲୋଭ ଆଉ ଜୁଏଲାରୀରୁ ଲୋଭ କେବେ ନାରୀର କମ୍ ହେଲାଣି କି? ତଥାପି ମୁଁ ଦେଖିକି ନେଇକି ଆସିଲି। ତାପରେ ଏଇଠି ଦେଖନ୍ତୁ, ସୋନାଲି ପଳାଉଛି, ତାକୁ ଟୋଟାଲି ଯିବାକୁ ଇଚ୍ଛା ନାହିଁ, ମାନେ ମନରେ କାନ୍ଦ କାନ୍ଦ ରଖିକି ଯାଉଛି। ଏବେ ଏଥିପାଇଁ ଯାଉଛି କାହିଁକିନା ବଳିଆର ବାହାଘର ଅଛି, ତ ସେଇଟା ସିଲେଇ ସିଲେଇ କରିବ ସିଏ, ଷ୍ଟିଚ୍ କରିବାକୁ ଦେବ କିଛିଟା ଜିନିଷ, ସେଥିଲାଗି। ତାପରେ ସୋନାଲି ବି କାନ୍ଦୁଛି, ମାନେ ଦୁଷ୍ଟୁ ବି କାନ୍ଦୁଛି, ଏପଟେ ସାୟୁ ବି କାନ୍ଦୁଛି। ସାୟୁର କାନ୍ଦ ଦେଖି ସେ ବି କାନ୍ଦିବାକୁ ବାହାରିଥିଲା। ବସ୍ ଭିତରେ ବସିଥିଲୁ, ଓହ୍ଲେଇଲା ବେଳକୁ ତାଙ୍କେ ଭାବୁଛନ୍ତି ଇଏ କ'ଣ ତା ପିଲାଟାକୁ ନେଇକି ଓହ୍ଲେଇ ପଡ଼ୁଛି, ସୋନାଲିର ପିଲା ବୋଲି ଭାବିଛନ୍ତି ସାୟୁଟାକୁ। ସେ କାନ୍ଦିଲା ନା ସେମିତି ମାମା କହିକି ଡାକୁଛି ନା, ତ ସମସ୍ତେ ଭାବି ଦେଉଛନ୍ତି ମାମା କହିଲେ ସେ ସୋନାଲିର ପିଲା ଲୋକ ଭାବି ଦେଉଛନ୍ତି। ତ ସେ ଯେମିତି ଓହ୍ଲେଇଗଲା ନା ସାୟୁ, ସେ ବି କାନ୍ଦ କାନ୍ଦ ହେଇଯାଇଥିଲା। ଯାଉ ଯାଉ ଘରକୁ ସାଙ୍ଗେ ସାଙ୍ଗେ କଲ୍ କଲା। ଆଉ ରାସ୍ତାରେ କ'ଣ ଘଟିଥିଲା, ମାନେ ଏସବୁ ଟ୍ରାଜେଡ଼ି ଆପଣମାନଙ୍କୁ ମୁଁ ଘରକୁ ଗଲେ କଥା ହେଉଛି କହୁଛି ହେଲା। ସୋନାଲିକି ବସ୍ରେ ବସିବା ଦେଖି ସାୟୁ କାନ୍ଦିଲା, ସେଥିଲାଗି ସମସ୍ତେ ପୁରା ଫ୍ୟାମିଲି ଯା ଉଠି ପଡ଼ିଥିଲୁ ବସ୍ରେ ବସିବା ପାଇଁ। ତାପରେ ବସ୍ ଛାଡ଼ି ନଥିଲା, ଅବିଙ୍କୁ ୱେଟ୍ କରିଥିଲି। ଅବିଙ୍କୁ ଫୋନ୍ କଲି, ଆସ ନବ କହିବାରୁ ସେ କହିଲେ ମୁଁ ଟିକେ ଅଛି ଆମର ଆମ୍ବ ପରେ, ତମେ ଥ। ତ ମୁଁ ବସ୍ ଷ୍ଟାଣ୍ଡରେ ବସିବି କ'ଣ ପାଇଁ, ବସ୍ ତ ଛାଡ଼ିନି କହି ବସ୍ରେ ବସି ପଡ଼ିଥିଲୁ। ତ ସେଥିଲାଗି ବସି ପଡ଼ିଥିଲୁ ସମସ୍ତେ। ତାପରେ ଅଭି ଆସିଲେ, ମାନେ ବସ୍ ଛାଡ଼ିଦେଲା, ଆମେ ଓହ୍ଲେଇଗଲୁ। ବସ୍ ଓହ୍ଲଉ ଓହ୍ଲଉ ଆସିଲୁ, ବସ୍ ଷ୍ଟାଣ୍ଡରେ ବସିଛୁ କି ନାହିଁ, ଆଉ ଗୋଟେ 5 ମିନିଟ୍ ଭିତରେ ଅଭି ଆସିଲେ। ଅଭି ଆସିଲା ପରେ ତାପରେ ଏବେ ଘରକୁ ରିଟର୍ନ ହେଉଛୁ। ତ ଚାଲନ୍ତୁ, ଏବେ ଘରକୁ ଆସିଲା ପରେ ମୋ ବଳିଆର ବାହାଘର ପାଇଁ ମୁଁ କ'ଣ କ'ଣ ସବୁ ସପିଂ କରିଛି ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆଉ କାଲିକି ମଧ୍ୟ କିଛି ମାନେ ଆଉ ଗୋଟେ ଭାଇ ହେବେ, ମାନେ ତାଙ୍କେ ସେ ଭାଇଙ୍କର ମଧ୍ୟ ବାହାଘର ଅଛି, ତାଙ୍କ ବାହାଘର ପାଇଁ ମଧ୍ୟ ମୁଁ ପିନ୍ଧିବା ପାଇଁ ଇୟରିଂ ଏମିତି ସବୁ ନେଇକି ଆସିଛି ଆଗକୁ ପ୍ଲାନିଂ କରିକି। ତ ଘରକୁ ଗଲା ପରେ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ତ ମାର୍କେଟରୁ ଆସିଗଲି, ଆଉ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ଅଭି ଯାଇଛନ୍ତି ଦୁଷ୍ଟୁ ଆଉ ସାୟକୁ ବୁଲେଇବା ପାଇଁ। ସେ ସୋନାଲି ଏକା ପଳେଇଛି ନା, ସିନୁର ଯେଉଁ ଗାଳି, ଆଙ୍କର ଯେଉଁ ଗାଳି, ତମେ କାହିଁ ଛାଡ଼ିଲ, ମୁଁ ତ ନେଇ ତାକୁ ଛାଡ଼ିଥାନ୍ତି, କ'ଣ ପାଇଁ ସେ ଗଲା ଏବେ କହି ପାଟି। ମୁଁ କହିଲି ସେ ଶୁଣିଲେ ତ ମୁଁ କ'ଣ କରିବି, ମୁଁ ତ ମନା କରୁଥିଲି ଯା ନା, କହିଲା ନାଇଁ ମୁଁ ପଳେଇବି ମାନେ ପଳେଇବି। କାହାର ସେ ପଳେଇଲା ହାରି, ମୁଁ ଯେ ଶୁଣୁଛି ଗାଳି, ସେ ବି ଶୁଣିଲାଣି ଗାଳି, ମୁଁ ବି ଶୁଣୁଛି, ସେ ବି ଶୁଣିଲୁ, ଦୁଇ ଜଣ ଯାକ। ତ ଏମିତି କଥା ଆଉ ସବୁ ରହିଲା। ଆଉ ଏବେ ଆସିଲି ମାର୍କେଟରୁ, ତ ଆପଣମାନଙ୍କୁ ପ୍ରଥମେ କ'ଣ କ'ଣ ନେଇକି ଆସି ଦେଖେଇ ଦିଏ, ତାପରେ ଯାଇକି ମୁଁ ଫ୍ରି ହେଇକି ଆପଣମାନଙ୍କ ସହିତ ରୋଷେଇ ଫୋଷେଇ ଆହୁରି କରିବାର ଅଛି। ଏଇଟା ଦେଖନ୍ତୁ, ଚୁଡ଼ିଟା ନେଇକି ଆସିଛି, ଡିଜାଇନର ଚୁଡ଼ି ଦେଖନ୍ତୁ ନେଇକି ଆସିଛି। ଆରେ ବାହାରି ପଡ଼ୁଛି କିରେ, ବାହାରିଲେ ହେଲେ ମୁଁ ଆଉ ଫେରେଇବାକୁ ନେବିନି, ମୋତେ ବହୁତ ଅଳସ ହେଲା। ଏଇଟା ଗୋଟେ ଚୁଡ଼ି ନେଇକି ଆସିଛି 100 ରୁପି। ଦେନ୍ ଏଇଟା ମ୍ୟାଚ୍ କରିକି ଚୁଡ଼ି ନେଇକି ଆସିଛି, ଇଏ ଗୋଟେ 100, ହଁ, ଏଇ ଚାରିଟା 100, ଆଉ ଏ ଯେଉଁ ସାଇଡ଼୍ର ଯାକ 100 ହେଲା। ତ କେମିତି ଲାଗୁଛି କହିବେ, ଚୁଡ଼ି ଗୁଡ଼ା ନେଇକି ଆସିଛି ହେଲା। ତାପରେ ରହିଲା ଏସବୁ ନେଇକି ଆସିଛି ଚୁଡ଼ି। ତା ଆଉ ସାୟୁ ପାଇଁ ଯେଉଁ ଆଉ ଦୁଷ୍ଟୁ ପାଇଁ ମାଇଁ ମାମୁଁ ନେଇକି ଆସିଥିଲେ, ମୁଁ ସେଇଟାକୁ ଇଏ କରିକିନା ଏଇଟା ଗୋଟେ ଦୁଷ୍ଟୁ ପିଲା ଲୋକ ଭଳି ପିଲା ଭଳି ହଟିକିନା ଏଇଟା ଗୋଟେ ଧରିକି ଆସିଛି, ମୋତେ ଦେ କିଣେଇକି। ଏଇଟା ଗୋଟେ ସେ ଦୁଷ୍ଟୁ ନେଇକି ଆସିଛି ଏଇଟା। ଆଉ ମାଇଁ ମାମୁଁ ଯେଉଁ ଦେଇଥିଲେ ତା ପାଇଁ ବର୍ଥଡ଼େ ଗିଫ୍ଟ, ତାକୁ ଏକ୍ସଚେଞ୍ଜ କରିକିରି ଏଇଟା ନେଇକି ଆସିଛି, ଯେଉଁଟାକି ଭିଡ଼ିଓରେ ଆପଣଙ୍କ ପ୍ରିଭିୟସ୍ ଆ ପୂର୍ବରୁ ଦେଖିଥିବେ। ଏଇ ଫ୍ରକ୍ଟା ନେଇକି ଆସିଛି। ଆଉ ତା ସହିତ ସହିତ ଏଇ ଡ୍ରେସ୍ଟା ସାୟୁ ପାଇଁ ନେଇକି ଆସିଛି ହେଲା। ଏଇଟା ସାୟୁର ଡ୍ରେସ୍, ହୋପ୍ସ ଆପଣଙ୍କୁ ଦେଖାଉଥିବ। ଏଇଟା ସାୟୁର ଡ୍ରେସ୍। ଦେନ୍ ଏଇଟା ମଧ୍ୟ ସାୟୁର ଡ୍ରେସ୍, ଟି ସାର୍ଟଟା ଡେଲି ୟୁଜ୍ କରିବା ପାଇଁ ଏଇଟା ଗୋଟେ। ଆଉ ଏଇଟା ଗୋଟେ ସାୟୁ ପାଇଁ ଟି ସାର୍ଟ ହେଲା। ଆଉ ଇୟରିଂ ନେଇକି ଆସିଛି ମୁଁ। ଆଉ ମୋ ଭାଇର ବାହାଘର ପାଇଁ ମୁଁ ଏ ଇୟରିଂଟା ନେଇକି ଆସିଛି, ଦେଖନ୍ତୁ ହେଲା। କେମିତି ଲାଗୁଛି କହିବେ ଇୟରିଂଟା। ଏଇଟା ଗୋଟେ, ଆଉ ଗୋଟେ ଗୋଲ୍ଡେନର ଦେଖିନଥିଲି ସେଇ ଟାଇପ୍ର ସେଇ ଇୟରିଂଟା, ଆଉ ଏଇଟା ନେଇକି ଆସିଛି, ଏଇଟା ଗୋଟେ।
ଲୋରେ ଲୋରେ ଲୋରେଲା।
ତ କାଲିକି ମଧ୍ୟ ଗୋଟେ ଭୋଜି ଅଛି, ଯୋଉଟାକି ପିନ୍ଧିକି ଯିବି, ଆପଣଙ୍କୁ ନେଇକି ଯିବି ସାଙ୍ଗରେ।
ଲୋରେ ଲୋରେ
ତ କେମିତି ଲାଗୁଛି କହିବେ ତ ସାଙ୍ଗମାନେ।
ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା
ବାସ୍ ଏତିକି। ଡିଜାଇନଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି, ମୋତେ ଲୋଭ ଲାଗିଲା। ଏଇଟା ହେଉଛି ଆଜିର ଭିଡ଼ିଓ ହସଲି ଓଭର ଆଜିର ବ୍ଲଗ୍। ଆଜି ମୋ ଭାଇ ଆସିଥିଲା ମୋତେ ଡାକିବା ପାଇଁ। ଆପଣମାନଙ୍କୁ ଓଭରଅଲ୍ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା